ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇଠି ମୋତେ କୋଲ୍ଡ କଫି ପିଇବା ପାଇଁ ଇଚ୍ଛା ହେଲା। ମୁଁ ଏଇଠି କୋଲ୍ଡ କଫି ତିଆରି କରିଛି କ୍ୟାଫେ ଷ୍ଟାଇଲରେ ଆଉ ବହୁତ ସିମ୍ପଲ୍ କରିଛି ଆଉ ବହୁତ ଟେଷ୍ଟି। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଫୋମ୍ ଏମିତି ହେଇଯାଇଛି। ୟାର ରେସିପି ଯଦି ଆପଣମାନଙ୍କୁ ଜାଣିବାକୁ ଇଚ୍ଛା, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ କ୍ୟାଫେ ଷ୍ଟାଇଲରେ ଘରେ ବସିକିନା ମଜା ନେବେ କଫି। ତାପରେ ଏଇଠି ମୋର ଲଞ୍ଚରେ ଥିଲା ବିରିୟାନୀ, ଚିକେନ୍ ବିରିୟାନୀ। ଏଇଟା ସେ ବିଶାଲ ପାଖରୁ ମୁଁ ଆଣିଥିଲି, ଯେଉଁ ID market Nayapalli ଯେଉଁ ବିଶାଲ ପାଖରୁ ଆଣିଥିଲି, ଯାହାର କି ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ଥିଲା। ଚିକେନ ଲେଗ୍ ପିସ୍ ବାଲା ବିରିୟାନୀ। ମୁଁ ଅଣ୍ଡା ଆଣିନଥିଲି, ଆଲୁ ଆଣିଥିଲି। ତାଙ୍କ ଆଳୁ ବହୁତ ଟେଷ୍ଟି। ଆଉ ରାଇତାରେ ତ ମୁଁ କଞ୍ଚା ଲଙ୍କା, ଲେମ୍ବୁ ପୁରା ଚକଟି ଦେଇଥିଲି ଆଉ ପିଆଜ କାଟିକି ନେଇ ଆସିଲି। ମଜା ଆସିଗଲା ପୁରା ଥଣ୍ଡା ଥଣ୍ଡା ପାଗକୁ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ପୁରା ମସ୍ତ ଲାଗୁଥିଲା ସତରେ, ପୁରା ଜବରଦସ୍ତ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା। ମୁଁ ମୋର ଯେତିକି ଯାହା ମୋ ପେଟ ପୁରିବ ମୁଁ ସେତିକି ଖାଇଲି, ପୁରା ଶାନ୍ତି କରିକି ଏନ୍ଜୟ କରିକି ଖାଇଛି। ଆଉ ସେ ଆଳୁଟା ସତରେ ବିରିୟାନୀରେ ଚିକେନ୍ ଆଉ ଆଳୁ ଆଉ ରାଇସ୍କୁ ଯେତେବେଳେ ତିନିଟା ଯାକ ମିଶେଇକି ପାଟିକୁ ନେବେ ନା, ତା'ର ଟେଷ୍ଟ କିଛି ଅଲଗା ଥିଲା, ଯେଉଁଟାକି ଏତେ ବଢ଼ିଆ ଲାଗୁଥିଲା। ଆଉ ରାଇତା ତ ସମସ୍ତେ ମୋଟା ମୋଟା କରନ୍ତି, ତାଙ୍କ ରାଇତାରେ ମାନେ କାକୁଡ଼ି ଟିକେ ଟିକେ ପଡ଼ିଥାଏ, ଆମ୍ବ ଅଦା ପଡ଼ିଥାଏ, ଲୁଣ ଫୁଣ, ଧନିଆ ପତ୍ର କ'ଣ ଏମିତି ପଡ଼ିଥାଏ। ବାକି ମୁଁ ଟିକେ ଲେମ୍ବୁ, ରାଗ ଆଉ ଲୁଣ ଫୁଣ ଦେଇକି ତାକୁ ଚକଟିକି ଭଲସେ ବାଗାଏ, ଯେଉଁଟାକି ଟିକେ ଖଟା ଖଟା, ରାଗ ରାଗ, ଭଲସେ ଟେଷ୍ଟ ଲାଗିବ। ସେମିତି ମୁଁ କରେ ଆଉ ବହୁତ ଭଲ ଲାଗୁଛି ବୋଲି ମୁଁ ସେଇଠୁ ଆଣିକି ଖାଉଛି। କେବେ କେମିତି ଯେମିତି କହିଥିଲି ଟିକେ ମସଲା ଅଧିକ ହେଇଯାଏ, ବାକି ଯେତେବେଳେ ନର୍ମାଲ୍ ଥାଏ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏମିତି ହିଁ ଥିଲା ମୋର ବିରିୟାନୀ ଖାଇବା। ଏଠି ମୁଁ କରିଛି ଚୁଡ଼ା ଉପମା, ଚୁଡା ସନ୍ତୁଳା। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ମୁଁ ଧନିଆ ପତ୍ର ଦେଇକି କରିଛି। ଫାର୍ଷ୍ଟ ମୁଁ ସୋରିଷ ତେଲ ନେଇଗଲି, ସେଥିରେ ଜିରା ଆଉ ସୋରିଷ, କଞ୍ଚା ଲଙ୍କା, ଶୁଖା ଲଙ୍କା ଦେଇଦେଲି, ପିଆଜ ଦେଇଦେଲି, ସେଥିରେ କଟା ଆଳୁ ପକାଇଦେଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇକି ଭଲସେ ତାକୁ ଭାଜି ନେଲି। ତାପରେ ଚୁଡ଼ା ଧୋଇକିନା ସେଠି ଚିପୁଡ଼ିକି ପକାଇଦେଲି। ସେଥିରେ ଚିନି ଟିକେ, ଲୁଣ ଟିକେ ଯେତିକି ଆବଶ୍ୟକ ସବୁ ପକାଇକି ଭଲସେ ତାକୁ ମିକ୍ସ କରିକି ଏମିତି କରିକିନା କାଢ଼ିଦେଲି। ଭୃସଙ୍ଗ ପତ୍ର ଉପମାରେ ବହୁତ ବଢ଼ିଆ ଲାଗେ, ବାକି ମୋ ପାଖରେ ନଥିଲା। ଆପଣମାନଙ୍କ ପାଖରେ ନଥିଲେ ବି ଆପଣମାନେ କରିକି ଖାଇପାରିବେ। ଯଦି ଭଲସେ କରିବେ ଟେଷ୍ଟ ଭଲ ହିଁ ଆସିବ। ଆଉ ମୋର ବହୁତ ବଢ଼ିଆ ହିଁ ଲାଗୁଥିଲା। ଆଉ ଭୃସଙ୍ଗ ପତ୍ର ପଡ଼ିଥିଲେ ତା'ର ବାସ୍ନା ଆଉ ପାଟିକି ତା'ର ମାନେ ଟେଷ୍ଟ କିଛି ଅଲଗା ହିଁ ଲାଗିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ହେଲେ ମୁଁ କ'ଣ କରିବି, ମୋ ପାଖରେ ନଥିଲା। ମୁଁ କିଣିକି ଆଣିକି ରଖେ ଫ୍ରିଜରେ, କ'ଣ କରିବି, ତ ସେମିତି ହିଁ କରିଦେଇଛି। ଭଲ ହିଁ ଲାଗିଲା ଖାଇବା ପାଇଁ। ପୁରା ଗରମ ଗରମ ନେଇକି ଆସିଲି କଡ଼ାରୁ କାଢ଼ିକି, ପୁରା ମସ୍ତ ଲାଗିଲା ସତରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆଗକୁ। ବାସ୍ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ହୃଦୟରୁ ମୋର ବହୁତ ସାରା ଭଲ ପାଇବା ରହିଲି। Thank you.